ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ରୋଷେଇଶାଳାର ଅତ୍ୟାବଶ୍ୟକ ସାମଗ୍ରୀ ରସୁଣ ଦର ଆକାଶ ଛୁଆଁ ହୋଇଛି। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି। ହେଲେ ଦୁଃଖର କଥା ହେଉଛି, ରସୁଣ ଚାଷ କରୁଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ମାଲାମାଲ ହେଉଛନ୍ତି। କୋରାପୁଟରୁ ଆସିଛି ରସୁଣର ଆକାଶ ଛୁଆଁ ଦର ବୃଦ୍ଧିର ଖବର। ତେବେ ବଜାରରେ ଏବେ ରସୁଣ ଦର ଆକାଶ ଛୁଆଁ ହୋଇଛି। ରସୁଣ କିଲୋକୁ 450 ଟଙ୍କାରୁ 480 ଟଙ୍କା ତେବେ କରୁଛନ୍ତି ବ୍ୟବସାୟୀ। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150ରୁ 200 ଟଙ୍କାରେ ବିକ୍ରି ହେଉଥିଲା। ଏବେ ହଠାତ୍ ବ୍ୟବସାୟୀମାନେ ବଢ଼େଇ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ ୟୁଜିରେ ପାଠ୍ୟକ୍ରମ ବଦଳିବ। 2024-25 ଶିକ୍ଷାବର୍ଷରୁ ନୂଆ ପାଠ୍ୟ ଖସଡ଼ା ଲାଗୁ କରାଯିବ। ଏନେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ସିଏଚ୍ଇ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ ଚାଲୁଅଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ଓ ନିଯୁକ୍ତିକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତେବେ ନୂଆ ପାଠ୍ୟକ୍ରମରେ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଗବେଷଣା ସହିତ ପ୍ରଶିକ୍ଷଣ ସୁଯୋଗ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଫେବୃଆରୀ ମାସ 1 ତାରିଖ ଆସିଲା ବଜେଟ୍। ବଜେଟର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଜାଣନ୍ତୁ। ଅନ୍ତରୀଣ ବଜେଟରେ କାହାକୁ ଦିଆଗଲା ଗୁରୁତ୍ୱ? ତେବେ ନିର୍ବାଚନ ପୂର୍ବରୁ ନୂଆ ସଂସଦ ଭବନରେ ମୋଦି ସରକାର 2.0ର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ମଳା ସୀତାରମଣ ନିଜ କାର୍ଯ୍ୟାଳୟର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ଅନ୍ତରୀଣ ବଜେଟ୍। ହେଲେ ସାଧାରଣ ଲୋକ ଏହି ବଜେଟ୍ ଉପରେ ଅଧିକ ଆଶା ରଖୁଥିଲେ। ତେବେ ମହିଳା, ଯୁବକ ଏବଂ ଚାଷୀଙ୍କ ଉପରେ ଏହି ବଜେଟ୍ ଅଧିକ ଗୁରୁତ୍ୱ ଦେଇଛି। ତେବେ 57 ମିନିଟରେ ଅର୍ଥମନ୍ତ୍ରୀ ଦେଶର ଅର୍ଥ ବ୍ୟବସ୍ଥାକୁ ଜନତାଙ୍କ ସାମ୍ନାରେ ରଖିଥିବା ସୂଚନା ଆସୁଅଛି। ଆୟକର ବଜେଟରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଯାଏଁ ନାହିଁ ଆୟକର। ଟିକସ ରିହାତି ପାଇଁ ଜୁଲାଇ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ପରେ ମିଳିପାରେ ଟିକସ ରିହାତି। ସେହିପରି ଡାଇରେକ୍ଟ ଓ ଡାଇରେକ୍ଟ ଟ୍ୟାକ୍ସ ଅପରିବର୍ତ୍ତିତ ରହିଛି। ନମ୍ବର 2ରେ ପର୍ଯ୍ୟଟନ। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟଗୁଡ଼ିକକୁ ବିନା ସୁଧରେ ଦିଆଯିବ ଋଣ। ଲକ୍ଷାଧିକ ପର୍ଯ୍ୟଟନର ଉନ୍ନତିକରଣ ପାଇଁ ଋଣ ପ୍ରଦାନ କରାଯିବ। ତେବେ ବର୍ଦ୍ଧିତ ଲୋକସଂଖ୍ୟା ଆବଶ୍ୟକତାକୁ ପୂରଣ କରିବ କାର୍ଯ୍ୟକାରୀ ହୋଇଥିବା ଅର୍ଥ ବ୍ୟବସ୍ଥା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 50 ବର୍ଷରେ 75,000 କୋଟି ସୁଧମୁକ୍ତ ଲୋନ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ସରକାରଙ୍କର ଯୋଜନା। ଚଳିତ ବର୍ଷ ମଧ୍ୟ ରାଜ୍ୟମାନଙ୍କୁ କେନ୍ଦ୍ରର ସମର୍ଥନ ଜାରି ରହିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଗତ ବର୍ଷ ମଧ୍ୟ ରାଜ୍ୟରେ କେନ୍ଦ୍ରର ପୁଞ୍ଜି ନିବେଶ ପାଇଁ ସରକାର ଘୋଷଣା କରିଥିଲେ। ଅନ୍ତରୀଣ ବଜେଟରେ ସୀତାରମଣ କହିଛନ୍ତି ଯେ 50 ବର୍ଷ ପାଇଁ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କାର ସୁଧମୁକ୍ତ ଋଣ ଦିଆଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଜାଣନ୍ତୁ ଗୁରୁତ୍ୱପୂର୍ଣ୍ଣ update. Paytm payment bank limited ବିରୁଦ୍ଧରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଫଳସ୍ୱରୂପ 2024 ଫେବୃଆରୀ 29 ପରଠାରୁ ପେଟିଏମ୍ କୌଣସି ଗ୍ରାହକଙ୍କର ଆକାଉଣ୍ଟ, ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ ମାଧ୍ୟମରେ କୌଣସି ଜମା କିମ୍ବା ଟପ୍ ଅପ୍ ଗ୍ରହଣ କରିପାରିବ ନାହିଁ। ଏହାକୁ ନେଇ ପେଟିଏମ୍ ୱାଲେଟ୍ ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଜମା ରଖୁଥିବା ଗ୍ରାହକମାନଙ୍କର ଚିନ୍ତା ବଢ଼ିଛି। ଏପରିକି କ'ଣ ଏବେ ପେଟିଏମ୍ରୁ ୟୁପିଆଇ ପେମେଣ୍ଟ କରିହେବ ନାହିଁ, ସେ ନେଇ ଜାଣିବାକୁ ଅନେକ ଲୋକଙ୍କର ଇଚ୍ଛୁକ। ତେବେ ଆସନ୍ତୁ ଜାଣିବା।
ତେବେ ପେଟିଏମ୍ ୱାଲେଟ୍ ଏବଂ ପେଟିଏମ୍ ବ୍ୟାଙ୍କରେ ଜମା ଟଙ୍କା କ'ଣ ହେବ ଜାଣନ୍ତୁ। ଆରବିଆଇ ଗ୍ରାହକଙ୍କୁ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଫେବୃଆରୀ 29 ପରେ ମଧ୍ୟ ସେମାନେ ଟଙ୍କା ବ୍ୟବହାର କରିପାରିବେ। ଏହାକୁ ଆପଣ ଟଙ୍କା ଜମା ଖାତା, ଚାଲୁଥିବା account, prepaid card, national common mobility card ସହିତ ନିଜର ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ଟଙ୍କା। ତେବେ ଫୋନରେ ରିଚାର୍ଜ ମଧ୍ୟ କରିପାରିବେ। ଏହାର ଅର୍ଥ ପ୍ରଥମରୁ ଜମା ରାଶିକୁ ଆପଣ ବ୍ୟବହାର କରିପାରିବେ, ହେଲେ ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କରେ ଟଙ୍କା ରଖିପାରିବେ ନାହିଁ। ଜାଣି ରଖନ୍ତୁ, ଯାହା ଟଙ୍କା ଅଛି ଆପଣମାନେ ଫେବୃଆରୀ 29 ପରେ ମଧ୍ୟ ସେହାକୁ ୟୁଜ୍ କରିପାରିବେ, ଯେଉଁ ୱାଲେଟ୍ରେ ଆପଣଙ୍କର ଟଙ୍କା ଅଛି। ଏହାଛଡ଼ା ଯଦି ଏହି ବ୍ୟାଙ୍କ ଜରିଆରେ ଆପଣ ଫାଇନାନ୍ସ କରୁଛନ୍ତି, ପ୍ରତି ମାସରେ EMI ଯାଉଛି, ତେବେ ଆପଣ ତାହାକୁ ଧାର୍ଯ୍ୟ ସମୟ ମଧ୍ୟରୁ କ୍ଲିଅର କରିଦିଅନ୍ତୁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ରାସନ କାର୍ଡ଼ରେ ନୂଆ ମେମ୍ବର ଏବେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆରାମସେ ନୂଆ ମେମ୍ବରକୁ ଆଡ଼୍ କରିପାରିବେ, କାରଣ ସେମାନେ ଏବେ ଅପଡ଼େଟ୍ କଲେ 7 ଦିନ ମଧ୍ୟରେ ସେମାନଙ୍କର ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ ହୋଇଯିବ, ଯାହା ପୂର୍ବରୁ ବହୁତ ସମୟ ଲାଗୁଥିଲା। ଏହା ସହିତ ରାସନ କାର୍ଡ଼ରେ ନାମ ମଧ୍ୟ ଟ୍ରାନ୍ସଫର୍ମ କରିପାରିବେ, ରାସନ କାର୍ଡ଼ ନୂଆ ଆବେଦନ କରିପାରିବେ। ଏ ସମସ୍ତ କାମ ଏବେ ରାସନ କାର୍ଡ଼ରେ କରିହେବ ଏବଂ ଜଲ୍ଦି ଆପଣଙ୍କୁ ଏ ସମସ୍ତ ଫାଇଦା ମିଳିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଟ୍ରାଇର ରିପୋର୍ଟ, କମିଲେ 2 ଲକ୍ଷ ମୋବାଇଲ ଗ୍ରାହକ। ତେବେ ଆଜିର ଡିଜିଟାଲ ଦୁନିଆରେ ମୋବାଇଲ ଫୋନ୍ ଏକ ଆବଶ୍ୟକତାରେ ପରିଣତ ହୋଇଥିବା ବେଳେ ରାଜ୍ୟରେ ପ୍ରତି 100 ଜଣଙ୍କ ମଧ୍ୟରୁ 75 ଜଣଙ୍କ ପାଖରେ ଏହାର ରହିଛି ଫୋନ୍। ଏବେ ବି 25 ଜଣ ଲୋକଙ୍କ ପାଖରେ ଏହି ସେବା ପହଞ୍ଚି ପାରିନାହିଁ ବୋଲି ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଜାରି କରିଥିବା ରିପୋର୍ଟରେ ଜଣାପଡ଼ିଛି। କିନ୍ତୁ ଏହି ମାସରେ ପାଖାପାଖି 2 ଲକ୍ଷ ମୋବାଇଲ ଗ୍ରାହକ କମିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନ 20 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ନୂଆ ନୋଟ ଜାରି କରିବ। ନକଲି ନୋଟ ସମସ୍ୟାରୁ ରକ୍ଷା ପାଇବା ପାଇଁ ପାକିସ୍ତାନ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଗଭର୍ଣ୍ଣର ତେବେ ଜମିଲ ଅହମ୍ମଦ କହିଛନ୍ତି କି ସୁରକ୍ଷାକୁ ନଜରରେ ରଖି ନୂଆ ନୋଟକୁ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସହିତ ଜାରି କରାଯିବ। ପାକିସ୍ତାନରେ ନୂଆ ନୋଟ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରୀ ଚାକିରି, ତାହା ପୁଣି ରେଳବାଇରେ, କିଏ ବା ନ ଚାହେଁ? ଆପଣ ଯଦି ଏଇଭଳି ଜଣେ ଆଶ୍ରୟୀ, ତେବେ ଆପଣମାନଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ରେଳ RRC SR apprentice ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହାର ସୁଯୋଗ ନେଇପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ PM କିଷାନ ଯୋଜନାର ଟଙ୍କା। ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବର୍ଷ ଥିଲା 2019 ଏବଂ ଲୋକସଭା ନିର୍ବାଚନ ହେବାର ଥିଲା। ପୂର୍ବରୁ ଫେବୃଆରୀରେ ବଜେଟ୍ ଉପସ୍ଥାପନ ହେବାର ଥିଲା। ନିର୍ବାଚନ ପୂର୍ବରୁ ଉପସ୍ଥିତ ବଜେଟକୁ ଅନ୍ତରୀଣ ବଜେଟ୍ କୁହାଯାଏ। ତେବେ ସାଧାରଣତଃ ଏଥିରେ କୌଣସି ବିଶେଷ ଘୋଷଣା ଆଶା କରାଯାଇନଥିଲେ ମଧ୍ୟ 2019ରେ ଏହା ହୋଇନଥିଲା। ସଂସଦରେ ଉପସ୍ଥିତ ବଜେଟରେ ଅନେକ ଲୋକପ୍ରିୟ ଘୋଷଣା ରହିଥିଲା। ତେବେ ଏଥିମଧ୍ୟରେ PM କିଷାନ ଯୋଜନା ଘୋଷଣା କରାଯାଇଥିଲା, ଯାହା ଅଧୀନରେ କୃଷକମାନଙ୍କୁ ନିୟମିତ ସହାୟତା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସାଧାରଣ ଲୋକଙ୍କ ତେବେ ଟିକସ ବୋଝ କମାଇବା ପାଇଁ ଟିକସ ସ୍ଲାବରେ ପରିବର୍ତ୍ତନ କରାଯାଇଛି। ତେବେ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ରାଶିକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବାର୍ଷିକ 2ରୁ 2 2 ହଜାର ଟଙ୍କାର ତିନୋଟି କିସ୍ତି ଦିଆଯାଉଛି, ଯାହା ଏବେ ଖୁବ୍ ଶୀଘ୍ର ଏହି ବଜେଟରେ ବଢ଼ିବ ବୋଲି ଆଶା ରଖାଯାଇଛି। ସେହିପରି ବଜେଟରେ ମହିଳା କୃଷକମାନଙ୍କ ପାଇଁ ଏହି ରାଶି ବାର୍ଷିକ 6000 ଟଙ୍କାରୁ 120 ଟଙ୍କାକୁ ବୃଦ୍ଧି କରାଯାଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପୁଣି ରାଜ କରିବ କୋହଲା ପାଗ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହିତ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା କରିବ ଅସ୍ତବ୍ୟସ୍ତ। ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି କାଲି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝରରେ ବର୍ଷା ନେଇ ଆକଳନ କରାଯାଇଛି। ସେହିଭଳି 3 ତାରିଖ ବେଳକୁ ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ ହେବ। ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏଇ 1, 2 ତାରିଖରେ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।